ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଅଲ୍ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଜୁହାର। ମା ସମଲେଇଙ୍କର ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ବୋଲି ଆଶା କରୁଛେଁ। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଆମର ଏଜେ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. Friends, ମୋର ଭିଡ଼ିଓ ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ହଁ ଫ୍ରେଣ୍ଡସ୍, ଆଉ ଆପଣମାନେ କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆପଣମାନଙ୍କର କମେଣ୍ଟ ପଢ଼ିକରି ଦିଲ ଖୁସ୍ ହେଇଯାଏସି, ସବୁବେଲେ କହେସି ଆପଣମାନଙ୍କୁ ଆଉ ଆଜି ବି କହୁଛେଁ। ତ ଏନ୍ତା ଭଲ ପାଇବାର ଦଉଥୁନ୍ ଆଉ ଆଗକେ ନଉନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। ଆପଣମାନଙ୍କର ସପୋର୍ଟ ବିନା ତ କେବେ ଆଗକେ ଯାଇ ନାଇଁ ହୁଏ, ତ ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍। ଆଉ ଯେତ୍କି ବି ସପୋର୍ଟ କରୁଛନ୍ ମୋର୍ ଲାଗି ବହୁତ ହେ। ତ ଚାଲୁନ୍, ଆଗକେ କାଣା କାଣା ହଉଛେ ଆପଣମାନଙ୍କୁ ସବୁ କିଛି ମୁଇଁ ସେୟାର କରମି। ଆଉ ମୁଇଁ ତ ସବୁବେଲେ ରେଡ଼ି ହେଇକରି ହିଁ ଆପଣମାନଙ୍କର ସହ କଥା ଲାଗ୍ସି, ଯେନ୍ତାକି ଆଜି ବି ରେଡ଼ି ହେଇ ଦେଇଛେଁ। ଆଉ ଟିଫିନ୍ ଆଜି ନୁହେଁ କରେ, ତାହେଲେ ଟିଫିନ୍ କରମି। କାଣା ହେଇଛେ ଆଜି, ମା କାଣା ବନେଇଛେ କିଏ ଜାନେ, ଯାଉଛେ ଖାଇମି, ତାର୍ ପରେ ହିଁ ଆପଣମାନଙ୍କୁ ଫେର୍ ସେୟାର କରମି ଆଗକେ। ତ ଚାଲୁନ୍, କାଣା କାଣା ହଉଛେ ଆଜିର ଭିଡ଼ିଓରେ ଦେଖମା ଆଉ କାଣା ନାଇଁ କେ ଫ୍ରେଣ୍ଡସ୍। ମା ଦୁର୍ଗାଙ୍କର ବିସର୍ଜନ ସଲାନ ଫ୍ରେଣ୍ଡସ୍, ଆଜି ବୁଲାବେ। ତ ଏଇଟା ମୁଁ ଫଟୋ ଦୁଇ ଚାରିଟା ନେବାର୍ ଲାଗି ଆସିଥିଲି, ତ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେସି ବୋଲି ଭିଡ଼ିଓ ଟିକେ କରିଦେଉଛେଁ। ତ ଦେଖି ପକଉନ୍, ଚାଲୁନ୍ ଯିମା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ଭାଇଟେ, ସେ ଝାରସୁଗୁଡ଼ାନୁ ଆସିଛେ। ତ ଏଇଟା ଟିକେ ଭିଡ଼ିଓରେ ଆସମି ବୋଲିକରି କହିଲା, ତ ଏଇଟା ମୁଇଁ ତାହାକେ ମୋର୍ ଭିଡ଼ିଓରେ ଟିକେ ଆନୁଛେଁ।
ଜୟ ମା ସମଲେଇ, ମୋର ଆଡ଼ୁ ସବକେ ଜୁହାର। ମୋର୍ ମା ମାନେ, ମୋର୍ ମାଉସୀ ମାନେ, ମୋର୍ ଭାଇ।
ତ ସେ କିଛି କହବା, କହ।
ଜୟ ମା ସମଲେଇ, ମୋର ଆଡ଼ୁ ସବକେ ଜୁହାର। ମୋର୍ ମା ମାଉସୀ ମାନେ, ମୋର୍ ଭାଇ ବହେନ ମାନେ, ଇ ଚ୍ୟାନେଲ୍ କେ ସବସ୍କ୍ରାଇବ କର, ଲାଇକ୍ କର, ମୋର୍ ଏତିକି ଅନୁରୋଧ କରୁଛେନ୍। ଜୟ ମା ସମଲେଇ।
Thank you. ତ ଚାଲୁନ୍, ଆଗକେ ଫେର୍ ଆପଣଙ୍କୁ ସେୟାର କରୁଛେଁ। ଆଉ ଭାଇ ବିପଦ କହିଲେ ଆଉ ଦେଖୁନ୍ ଡେଗି ଦେଲେ ପୁରା ଚାରି ଥର। ତ ଚାଲୁନ୍, ଆଗକେ ଫେର୍ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା କିନି ଦେଖୁନ୍ ଫ୍ରେଣ୍ଡସ୍, ଦୁର୍ଗା ମାକେ ଏବେ ଉହ୍ଲାବେ। ତ ଗାଡ଼ି ଉପରକେ ଚଢ଼ଉଛନ୍ ମା ଦୁର୍ଗାଙ୍କୁ, ଆପଣମାନେ ଦେଖିପାରୁଥିବେ। ମା ଦୁର୍ଗା ପଲଉଛନ୍, ପୁରା ଖାଲି ଖାଲି ଲାଗ୍ବା, ଭଲ୍ ନାଇଁ ଲାଗେ। ମାମା ତ ଗଲା ବର୍ଷ ବହୁତ କାନ୍ଦିଥିଲା। ଜୟ। ତ ଦେଖୁନ୍, ମା ଦୁର୍ଗାଙ୍କୁ ଫାଇନାଲି ଗାଡ଼ି ଉପରକେ ଟେକିକରି ରଖିଦେଲେ। ମାମା ଯାଇଛେ ଦେଖବାର୍ ଲାଗି ମାର୍ ସାଙ୍ଗେ। ମାମାକେ ଦେଖୁନ୍ ଫ୍ରେଣ୍ଡସ୍, ଯାଇଛେ ଦୁର୍ଗା ମାଙ୍କର ପାଦକେ ଛୁଇଁମି କହେଲା ଆଉ ସେ। ସବୁଟା ଛୁଇଁଛେ ସେ ଦେଖୁନ୍। ତ ଫ୍ରେଣ୍ଡସ୍, ଟିକେ ପରେ ପ୍ରସେସନ୍ କରିବେ ଆଉ ସବୁ କିଛି ତ ରେଡ଼ି ହେଇଗଲାନ ଆଉ ଡିଜେ ବି ଆସିଗଲାନ। ତ ଦେଖମା, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍ ଆଉ ଆଗକେ ଆପଣମାନଙ୍କୁ ଦେଖଉଛେଁ। ଚାଲୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଯିଏ ଯେନ୍ତା ପାରିଲେ ନାଚୁଛନ୍ ଆଉ ନାଇଁ କହୁନ ଗାଁକୁଲି ଢିଲ୍ ଠାନୁ ପୁରା ଉଡ଼େଇ ଦେଲେ। ଆଉ ବହୁତ ସୁନ୍ଦର ସୁନ୍ଦର ଗୀତମାନେ ବି ବାଜୁଥିଲା। ବାକି କପିରାଇଟ୍ ପଲେଇ ଆସିନା, ତ ସେଥିର୍ ଲାଗି ମୁଇଁ ଗୋଟେ ସମ୍ବଲପୁରୀ ମ୍ୟୁଜିକ୍ ଦେଇ ଦେଇଛେ। ଆଉ ମାମାକେ ଦେଖୁନ୍, ସେ କେନ୍ତା ଡ୍ୟାନ୍ସ କରୁଛି ଯେ, ତାର୍ ବି ଡ୍ୟାନ୍ସ କରବାର ବହୁତ ଇଚ୍ଛା, ତ ଯା ମାମା ଟିକେ କରବୁ କହିଲେ ତାହାକେ। ତ ଆପଣମାନେ ଦେଖୁନ୍ ଆଗକେ।
ଫ୍ରେଣ୍ଡସ୍, ଇଟା କିନି ଦେଶୀ କୁକୁଡ଼ା ଏବେ କଟା ହଉଛେ। ଆଉ ଏଇଟା ଅଧା କଟା ହେଇଗଲାନ, ଆଉ ଏଇଟା ଏତ୍କି ବାକି ଅଛେ। ପୁରା ଦେଶୀ କୁକୁଡ଼ା ପୁରା ମସ୍ତ ଲାଗ୍ବା ପୁରା, ତାର ଝୋଲ୍ ନା ବହୁତ ଟେଷ୍ଟି ବନାମା। ଆଉ କଟାକୁଟି ଏଇଟା ଚାଲିଛେ, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ପିସ୍ ମାନେ ହେଇଛେ। ଆଉ ମାମା ଆମର ସାଇଡ଼ରେ ବସିକରି ଦେଖୁଛେ ଏଇଟା। ଦେଖୁନ୍, କେତେ ବଢ଼ିଆ ହେଇଛେ ଚିକେନଟା। ତ ଦେଖିଲେ ଫ୍ରେଣ୍ଡସ୍, ଦେଶୀ ଚିକେନ୍ କଟା ହଉଛେ। ଆଉ ଦେଶୀ ଚିକେନଟା ଏବେ ରନ୍ଧା ରୁନ୍ଧି ହେବା ବଟା ମସଲାରେ। ତ ଟିକେ ଟିକେ ଆପଣମାନଙ୍କୁ ଜଷ୍ଟ ସେୟାର କରମି, ପୁରା ରେସିପିଟା ସେୟାର କରି ନାଇଁ ପାରେନ। ତ ଚାଲୁନ୍, କେନ୍ତା କାଣା ହଉଛେ ଟିକେ ଟିକେ ଆପଣମାନଙ୍କୁ ସେୟାର କରମି। ଦେଶୀ ଚିକେନ୍ ଆଜି ହେବା, ପୁରା ମସ୍ତ ହେବା। ଆଉ ପୁରା ଦେଶୀ ଚିକେନ୍ର କେତେ ଟେଷ୍ଟି ଆଏ ତ ଝୋଲଟା ଆପଣମାନେ ଜାଣିଛନ୍, ତ ସେଇ ହିସାବରେ ବନାମା। ଚାଲୁନ୍ ଯିମା ଏବେ କିଚେନ୍କେ। ଆଉ ମସଲା କଷଲା ବେଲେ ଆପଣମାନଙ୍କୁ ନାଇଁ ଦେଖେନ। ଆଉ ଦେଖୁନ୍, ଫାଇନାଲି ମୁଇଁ ଚିକେନ୍ ବି ପକେଇଦେଲିନ ଆଉ ଟମାଟୋ ଗୋଟେ ବି ଦେଇ ସାରିଛେଁ। ତାପରେ ଏଇଟା ଅଦା ପେଷ୍ଟ ଦେଇ ଦଉଛେଁ। ତାରପରେ ଦେଶୀ କୁକୁଡ଼ାର ଗୋଟେ ମସଲା ପାଉଡ଼ରଟେ ଦେଖୁନ୍ ପକେଇ ଦଉଛେଁ। ତାପରେ ଚିକେନ୍ ପେଷ୍ଟ ଟିକେ ଏଇଟା ଦେଇ ଦଉଛେଁ। ତାରପରେ ମିଟ୍ ମସଲା ଟିକେ ପକେଇଦେମି। ଆଉ ତାପରେ ଦେଇଦେମା ଏବେ ନମକ। ନମକ ଦେଲା ପରେ ଭଲସେ ଟିକେ ମୁଇଁ କଷମି ଚିକେନଟାକେ। ଆଉ ଦେଖୁନ୍, ବହୁତ ସୁନ୍ଦର ଭାବରେ ଆମର୍ ଚିକେନଟା ପୁରା କଷି ହେଇଯାଇଛେ। ଆଉ ଏନ୍ତା ତ ସମସ୍ତେ ବନାସନ୍। ଯେନ୍ତାକି ଅଏଲ୍ ଦେଇଦେଲି, ତାପରେ ଅଏଲ୍ ଗରମ ହେଇଗଲା ପରେ ପିଆଜ ଦେଇଦେଲି। ପିଆଜ ହେଇଗଲା ପରେ ବଟା ମସଲା ଦେଇଦେଲି। ଆଉ ବଟା ମସଲା ଟିକେ ଜଷ୍ଟ କଷଲା ପରେ ମୁଇଁ ଫେର୍ ଦେଶୀ ଚିକେନକେ ପକେଇଦେଲି। ତ ଚାଲୁନ୍, ଫେର୍ କଷି ହେଲା ପରେ ଦେଖଉଛେ। ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଆମର୍ ଦେଶୀ ଚିକେନଟା ପୁରା କଷି ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ପୁରା ଟେଷ୍ଟି ଲାଗ୍ବା। ଯେନ୍ମାନେ ଦେଶୀ ଚିକେନ୍ ଖାଇସନ୍, ସେମାନେ ହିଁ ଜାନବେ ଦେଶୀ ଚିକେନ୍ର ଟେଷ୍ଟଟା କାଣା ଯେ। ବହୁତ ବଢ଼ିଆ କଲର୍ ବି ଆସିଛେ ପୁରା, ଦେଖିପାରୁଥିବେ ଆପଣମାନେ। ଦେଶୀ ଚିକେନ୍ର ଝୋଲଟା ହିଁ ବହୁତ ଟେଷ୍ଟି ଲାଗ୍ସି। ଏତେ ଟେଷ୍ଟି ଲାଗ୍ସି ଯେ ନାଇଁ କହୁନ, ବହୁତ ଟେଷ୍ଟି ଲାଗ୍ସି। ଆଉ କମେଣ୍ଟ କରିକିରି କହିବେ କେନ୍ ମାନଙ୍କୁ ଦେଶୀ ଚିକେନ୍ର ଝୋଲଟା ଟେଷ୍ଟି ଲାଗ୍ସି ଯେ ହେଲା। ତ ଏଇଟା କଷି ହେଇଗଲାନ, ଆଉ ଟିକେ ଜଷ୍ଟ କଷମି, ତାପରେ ପାଣି ଦେମି ଆଉ ଝୋଲିଆ ଟାଇପ୍ର ବନାମି। ଆଉ ଅଧା ଗୋଟେ ପ୍ଲେଟ୍ରେ କାଢ଼ିକରି ରଖିଦେମି, ଟିକେ ଚାକନା ହେବା ଫାଷ୍ଟ, ତାପରେ ଝୋଲ ବନାଲେ ଭାତରେ ଖାଏମା ଆଉ କାଣା। ତ ଚାଲୁନ୍, ଆଉ ଟିକେ ଜଷ୍ଟ ହେବାର୍ ଲାଗି ଛାଡ଼ିଦେମା। ତ ଚାଲୁନ୍, ଏବେ ପାଣି ଦେଇକରି ଝୋଲ ବନାମା। ଆଉ ଟିକେ ଜଷ୍ଟ ପାଣି ଦେବାର୍କେ ପଡ଼ବା ବୋଧେ। ଆଉ ଡାବି ଦେଇକରି ଫୁଟବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଦେଖୁନ୍, ଉଲଚା ହେଇଛେ ଖାଇବାର୍ ଲାଗି। ତ ବହୁତ ବଢ଼ିଆ କଲର୍ ଆସିଛେ, ବହୁତ ବଢ଼ିଆ ଲାଗୁଛେ।